ସାଲେପୁର ରଟିଲୋ ପଞ୍ଚାୟତର ପଞ୍ଚମୁଖୀ ହନୁମାନଙ୍କ ପୀଠରେ ତ୍ରୟୋଦଶ ବାର୍ଷିକ ଶ୍ରୀରାମ ନବମୀ ମହୋତ୍ସବ ଓ ରାମଚରିତ ମାନସ ପରାୟଣ କାର୍ଯ୍ୟକ୍ରମ ଶୁକ୍ରବାର ଉଦଯାପିତ ହୋଇଯାଇଛି। ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଅନୁଷ୍ଠିତ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବହୁ ପଣ୍ଡିତ, ବିଶିଷ୍ଟ ପ୍ରବଚକ ଯୋଗଦେଇ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରତ୍ୟହ ଆଧ୍ୟାତ୍ମିକ ଆଲୋଚନା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଞ୍ଚମୁଖୀ ହନୁମାନ ଟ୍ରଷ୍ଟର ଅଧ୍ୟକ୍ଷ ତ୍ରୈଲୋକ୍ୟନାଥ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ନବଦିନ ବ୍ୟାପୀ କାର୍ଯ୍ୟକ୍ରମରେ ଟ୍ରଷ୍ଟର ସଦସ୍ୟ, କର୍ମକର୍ତ୍ତା ତଥା ଗ୍ରାମବାସୀମାନେ ସହାୟତା କରିଥିଲେ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଦ୍ୱୀପାଞ୍ଚଳର ପୁରୁଣାହାଟ, ରଟିଲୋ, ତରିତୋ, ଜନାର୍ଦ୍ଦନପୁର, କଳମିସ୍ତ୍ରୀ, କିଶନନଗର ଆଦି ଅଞ୍ଚଳ ଜନସାଧାରଣ ଓ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ।
ମୋ ନାଁ ପ୍ରଦୀପ୍ତ କୁମାର ଦ୍ୱିବେଦୀ। ମୁଁ ଏହି ଅନୁଷ୍ଠାନର ଯାଜ୍ଞିକ ବ୍ରାହ୍ମଣ ଅଟେ। ଦୀର୍ଘ 13 ବର୍ଷ ଧରି ଆମେ ଏହି ଅନୁଷ୍ଠାନ କରିଆସୁଛୁ। ପ୍ରତ୍ୟେକ ଦିନ ଆମର ପ୍ରାତଃ ସୂର୍ଯ୍ୟ ପୂଜାଠାରୁ ଆରମ୍ଭ କରି ସନ୍ଧ୍ୟା ଆଳତୀ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରାଯାଏ ଏବଂ ଆମର ରାମଚରିତ ମାନସ ପାରାୟଣ, ପାଠ ପଠନ, ସନ୍ଧ୍ୟା 7ଟା ସମୟରେ ଆମର ପ୍ରବଚନ କାର୍ଯ୍ୟକ୍ରମ, ଶାସ୍ତ୍ର କାର୍ଯ୍ୟକ୍ରମ କରାଯାଏ। ପ୍ରତ୍ୟେକ ଦିନ ଆମେ ଘୃତଯଜ୍ଞ କରାଯାଏ। ଆମ୍ଭେ ବର୍ତ୍ତମାନ 13 ବର୍ଷର ଅନୁଷ୍ଠାନ କରିଆସୁଥିଲୁ। ଏ ବର୍ଷ ବହୁତ ଆଡ଼ମ୍ବର ସହିତ ଏହି ଅନୁଷ୍ଠାନ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଭଲ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ବହୁତ ଆନନ୍ଦ ହେଉଛି। ପ୍ରଭୁଙ୍କର ଅପାର କରୁଣା। ଏହି ହନୁମାନ ଆମର ନଈ ସେକଡ଼େ ଥିଲେ, ସେ ଦୁର୍ବୃତ୍ତଙ୍କର ଆକ୍ରମଣରେ ସେ ଭାଙ୍ଗିଗଲା ମନ୍ଦିର। କିନ୍ତୁ ଏବେ ଆମେ ଦେଖୁଛୁ ଆନନ୍ଦ ବହୁତ ବଢ଼ି ଚାଲିଛି। ଭକ୍ତମାନେ ବହୁତ, ଯେଉଁ ସଂଖ୍ୟାରେ ଆମେ ଆଶା କରୁନୁ ତାର ତତୋଧିକ ଭକ୍ତ ଏଠାରେ ପହଞ୍ଚୁଛନ୍ତି। ସମସ୍ତଙ୍କର ଗୋଟିଏ
ତ୍ରୈଲୋକ୍ୟନାଥ ପଣ୍ଡା, ଅଧ୍ୟକ୍ଷ, ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ ଟ୍ରଷ୍ଟ, ରଟିଲୋ। ଆଜକୁ 13 ବର୍ଷ ହେବ ରାମନବମୀ ଦିନଠାରୁ ଶ୍ରୀରାମନବମୀ ମହୋତ୍ସବ ଦୀର୍ଘ 10 ଦିନ କାଳ ଏଇଠାରେ ପାଳନ କରାହେଉଛି। ପ୍ରତ୍ୟହ ଗୋପୂଜା, ସୂର୍ଯ୍ୟ ପୂଜା, ଆଉ ଯାଜ୍ଞିକ ହୋମଯଜ୍ଞ, ପାରାୟଣ, ପ୍ରବଚନ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଉପସ୍ଥିତ ହୋଇଛନ୍ତି। ଆଜି ହେଉଛି ଶ୍ରୀରାମନବମୀ ମହୋତ୍ସବର ଉଦଯାପନ ମହୋତ୍ସବ। ଏହି ଉତ୍ସବରେ
ସାଲେପୁର ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଟୁମାଣି ଟିଭି।